ପିଲାମାନେ, ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା 2022 ମସିହା କେମିତି ଗଣତନ୍ତ୍ର ଦିବସ ପାଳନ କରାଯିବ। ପ୍ରଥମେ ଜାଣିବା ଗଣତନ୍ତ୍ର ଦିବସ କେବେ ପାଳନ ହୁଏ। ଗଣତନ୍ତ୍ର ଦିବସ 26 ଜାନୁଆରୀ। ପ୍ରତିବର୍ଷ 26 ଜାନୁଆରୀରେ ଗଣତନ୍ତ୍ର ଦିବସ ପାଳିତ ହୁଏ। ଆମେ ଆଜି ଜାଣିବା କ'ଣ ଜାଣିବା? 26 ଜାନୁଆରୀ 2022, 2022ରେ, ମତଲବ ଏଇ ଚଳିତ ବର୍ଷରେ ଗଣତନ୍ତ୍ର ଦିବସ କେମିତି ପାଳନ କରାଯିବ, କାହା କାହାକୁ ଡକାଯାଇଥିଲା, କିଏ କିଏ ଆସିବାର ଥିଲା, କ'ଣ କ'ଣ ହେଲା, ସେଇଟା ସବୁ ଦେଖିବା। ପ୍ରଥମେ ଗଣତନ୍ତ୍ର ଦିବସ ଜାଣିଲେ, 26 ଜାନୁଆରୀରେ ପାଳିତ ହୁଏ। ଏହା ଗୋଟେ ରାଷ୍ଟ୍ରୀୟ ପର୍ବ। ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ରେ ଅଛି। ଯଦି ଗଣତନ୍ତ୍ର ଦିବସ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ମିଳିଯିବ ସେଠି। ଆଉ 2022 ଗଣତନ୍ତ୍ର ଦିବସ ବିଷୟରେ ଆମେ ଜାଣିବା ଏବେ। ଆପଣ ଜାଣିଥିବେ, ଗଣତନ୍ତ୍ର ଦିବସରେ ଭାରତ ବିଦେଶରୁ ବହୁତ, ମାନେ ବିଦେଶ ଦେଶରୁ ଅତିଥିଙ୍କୁ ଡକାଇଥାଏ। ମାନେ 2022 ମସିହା ମଧ୍ୟ ଡକାଇଥିଲା। କାହା କାହାକୁ ଡକାଇଥିଲା ଦେଖିବା। ଡକାଇଥିଲା ଏସିଆ ଦେଶର, ମଧ୍ୟ ଏସିଆ ଦେଶର କାଜାଖସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଓ ଉଜବେକିସ୍ତାନର ରାଷ୍ଟ୍ରମୁଖ୍ୟ ଗଣତନ୍ତ୍ର ଦିବସରେ ସାମିଲ ହେବା ପାଇଁ ଭାରତ ସରକାର ସେମାନଙ୍କୁ ଡାକିଥିଲା, ଅତିଥି ଭାବରେ ଡାକିଥିଲା। କିନ୍ତୁ କରୋନା ପାଇଁ ଏମାନେ ଆସିପାରିବେ ନାହିଁ। ଏ ବର୍ଷ କୌଣସି ଦେଶରୁ ବିଦେଶ, କୌଣସି ବିଦେଶରୁ, ମାନେ ବିଦେଶ ଦେଶରୁ କୌଣସି ଅତିଥି ଆସିପାରିବେ ନାହିଁ ଭାରତକୁ। ଦର୍ଶକମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ଏଥର ଅତିଥିମାନଙ୍କ ସଂଖ୍ୟା 5000ରୁ 8000 ମଧ୍ୟରେ ରହିବ। ମାନେ ଖାଲି ଏଇଟା ତ ବିଦେଶ ଅତିଥିମାନେ ଆସିପାରିବେନି, କିନ୍ତୁ ଦେଶର ଅତିଥିମାନେ ତ ଆସିପାରିବେ। ସେମାନଙ୍କ ସଂଖ୍ୟା 5000ରୁ 8000 ମଧ୍ୟରେ ଏ ବର୍ଷ ରଖାଯାଇଛି। ତାପରେ ଦେଖିବା, ଗତ ବର୍ଷ 25,000 ଦର୍ଶକ ସାମିଲ ଥିଲେ, କିନ୍ତୁ ଏ ବର୍ଷ କରୋନା ପାଇଁ ଗତ ବର୍ଷ ମଧ୍ୟ କୌଣସି ବିଦେଶରୁ ଅତିଥି ଆସିନଥିଲେ ଆଉ 25,000 ଦର୍ଶକ ଥିଲେ, କିନ୍ତୁ ଏ ବର୍ଷ ଆହୁରି କମ୍ ରହିବେ। 2022ରେ ସାମିଲ ହେବା ପାଇଁ କରୋନାର 2 ଡୋଜ୍ ନେଇଥିବା ବାଧ୍ୟତାମୂଳକ ଦର୍ଶକମାନଙ୍କ ପାଇଁ ବା ଅତିଥିମାନଙ୍କ ପାଇଁ। ଯେ ବି 2022 ଗଣତନ୍ତ୍ର ଦିବସରେ ସାମିଲ ହେବ, ତା ପାଇଁ କରୋନାର ଦୁଇ ଡୋଜ୍ର ଟୀକା ନେବା ବାଧ୍ୟତାମୂଳକ, ମାନେ ସେ ନେଇ ସାରିଥିବା କଥା। ଯଦି ସେ ନ ନେଇଛି, ତାହେଲେ ସାମିଲ ହୋଇପାରିବ ନାହିଁ। 2022ରେ 600 ଜଣ କଳାକାର ପ୍ରଦର୍ଶନ କରିବେ। 2022ରେ 600 ଜଣ କଳାକାର ପ୍ରଦର୍ଶନ କରିବେ। ତାମିଲନାଡ଼ୁ ଓ ପଶ୍ଚିମବଙ୍ଗ ପ୍ରଜ୍ଞାପନ ମେଢ଼କୁ ବାଦ ଦିଆଯିବ। ମାନେ ଏଥର ତାମିଲନାଡ଼ୁ ଓ ପଶ୍ଚିମବଙ୍ଗର କୌଣସି ପ୍ରଜ୍ଞାପନ ମେଢ଼କୁ ସାମିଲ କରାଯିବ ନାହିଁ ଗଣତନ୍ତ୍ର ଦିବସରେ। ଏ ବର୍ଷ ଗଣତନ୍ତ୍ର ଦିବସର ପେରେଡ୍ 30 ମିନିଟ୍ ବିଳମ୍ବରେ ରହିବ। ଆପଣମାନେ ଜାଣିଥିବେ, ମୁଁ ଫାଷ୍ଟ ଭିଡ଼ିଓରେ ବତେଇଛି ପେରେଡ୍ କେମିତି ହେବ, କେତେବେଳେ ପର୍ଯ୍ୟନ୍ତ ହେବ, ସବୁ ବତେଇଥିଲି। ଦେଖିବେ, ଏ ବର୍ଷ ଗଣତନ୍ତ୍ର ଦିବସର ପରେଡ୍ 30 ମିନିଟ୍ ବିଳମ୍ବରେ ହେବ। ଏହା 75 ବର୍ଷ ପରେ ପ୍ରଥମ ଥର 10ଟା ପରିବର୍ତ୍ତେ 10:30ରେ ଆରମ୍ଭ କରାଯିବ। ମାନେ 75 ବର୍ଷ, ଏଇଟା ହେଉଛି 76ତମ ଜୟନ୍ତୀ, ମାନେ 76ତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି 2022ରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେତେତମ ଗଣତନ୍ତ୍ର ଦିବସ ପାଳନ କରାଯିବ? 76ତମ। 75 ବର୍ଷ ପର୍ଯ୍ୟନ୍ତ ଥରେ ବି ଲେଟ୍ରେ ପେରେଡ଼ ହେଇନି। ପରେଡ଼ଟା କେତେବେଳେ ହେଇଥିଲା? 10ଟାରେ କରାଯାଉଥିଲା, କିନ୍ତୁ 10ଟା ପରିବର୍ତ୍ତେ ଏଥର କେତେବେଳେ ହେବ? 10:30ରେ ଆରମ୍ଭ କରାଯିବ। ବୁଝିପାରିଲେ? କରୋନା ପାଇଁ ଏମିତି ଲେଟ୍ରେ କରାଯିବ। ବୁଝିପାରିଲେ ଏଇଟା କାହିଁକି କରାଯାଉଛି? ଆପଣମାନେ ଜାଣିଛନ୍ତି ସବେ। କରୋନା ପାଇଁ ଯେତେବେଳେ ଥଣ୍ଡା ଟିକେ ପଡ଼ିଥିବ, ଥଣ୍ଡାରେ କେହି ବାହାରିବେନି। 10ଟାରେ ଟିକେ ଟିକେ ଖରା ଥିବ, କିନ୍ତୁ 10:30ରେ ପୁରାପୁରି ଖରା ହେଇଯାଇଥିବ, ଟିକେ ଗରମ ପାଗ ଥିବ, ସେଥିପାଇଁ 10:30ରେ କରାଯିବ। ଏବେ ତ କେତେ ଥଣ୍ଡା ହେଉଛି ଜାଣିଥିଲେ। ଗତ 4-5 ଦିନ ହେଲା କେତେ ରାଜ୍ୟର, ବହୁତ ରାଜ୍ୟରେ କେତେ କେତେ ସ୍ଥାନରେ ବର୍ଷା ହେଉଛି, ସେଥିପାଇଁ ଥଣ୍ଡାଟା ଟିକେ ବଢ଼ିଯାଇଛି। ତେଣୁକରି ନା ଏଇଟା ଆଗରୁ ପ୍ଲାନ୍ କରାଯାଇଥିଲା, ଆଉ ଏଇଟା ଭଲ ବି ହେଲା, ଟିକେ ଲେଟ୍ରେ ହେଲା ଇଏ।
ପରେଡ ଆରମ୍ଭ ହେବା ପୂର୍ବରୁ ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ସୈନିକମାନଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦିଆଯିବ। ପରେଡ ଆରମ୍ଭ ହେବା ଆଗରୁ କ'ଣ କରାଯିବ? ଜାମ୍ମୁ ଓ କାଶ୍ମୀର ଯେଉଁ ସୈନିକମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଆଉ ପ୍ରତିବର୍ଷ ପରି 90 ମିନିଟ୍ ବା 1 ଘଣ୍ଟା 30 ମିନିଟ୍ ଧରି ପରେଡ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଜାଣିଥିବେ, ମୋତେ କମେଣ୍ଟରେ କୁହନ୍ତୁ, ପରେଡ଼ଟା କେଉଁ ଜାଗାରୁ କେଉଁ ଜାଗାକୁ ହୋଇଥାଏ, ମାନେ କେଉଁଠାରୁ ଆରମ୍ଭ ହୁଏ ଆଉ କେଉଁଠି ଶେଷ ହୁଏ, ମୋତେ କମେଣ୍ଟ ଜରିଆରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲିବେନି ବନ୍ଧୁ। ଏମିତି ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣଙ୍କ ପାଇଁ ମୁଁ ଆଣୁଥିବି ସବୁବେଳେ।